ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଡ୍ରଗ୍ସ କେସ୍ରେ ଜେଲରେ ବର୍ତ୍ତମାନ ଅଛନ୍ତି। ଆର୍ୟନଙ୍କ ଜାମିନ ଆବେଦନକୁ ରାୟ କୋର୍ଟ ସଂରକ୍ଷିତ ରଖିଛନ୍ତି ଆଉ ଏମିତିରେ ବି ଅକ୍ଟୋବର 20 ପର୍ଯ୍ୟନ୍ତ ତାଙ୍କୁ ଜେଲରେ ରହିବାକୁ ପଡ଼ିବ। ଆଉ ଏହାରି ମଧ୍ୟରେ ଏନ୍ସିବିର ଅଧିକାରୀଙ୍କୁ ସେ କହିଛନ୍ତି ଯେ ଜେଲରୁ ବାହାରିବା ପରେ ସେ କ'ଣ କରିବେ, କାହିଁକିନା ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ନିଜ ଦଳ ସହ ନିକଟରେ ଆର୍ୟନ ଖାନଙ୍କର କାଉନସେଲିଂ କରିଥିଲେ। ଆଉ ଏହି ସମୟରେ ଆର୍ୟନ କହିଛନ୍ତି ଯେ ଜେଲରୁ ବାହାରିବା ପରେ ସେ ଗରିବ ଓ ଦୁର୍ବଳ ବର୍ଗଙ୍କୁ ସାହାଯ୍ୟ କରିବେ। କାଉନସେଲିଂ ସମୟରେ ଆର୍ୟନ ଆହୁରି ମଧ୍ୟ କହିଛନ୍ତି କି ସିଏ ଏମିତି ପୁନର୍ବାର ଆଉ ଏମିତି ଭୁଲ କରିବେନି ଆଉ ଚର୍ଚ୍ଚାରେ ଏମିତି ଆସିବେନି। ମୁଁ ଗୋଟିଏ ଦିନ ଏମିତି କାମ କରିବି ଯେ ଯାହାକୁ ନେଇ ଆପଣ ମୋ ଉପରେ ଗର୍ବ କରିବେ ବୋଲି ଆର୍ୟନ ଏନ୍ସିବି ଅଧିକାରୀଙ୍କୁ କହିଛନ୍ତି। କାହିଁକିନା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ତ୍ତମାନ ଆର୍ୟନ ଖାନଙ୍କୁ କଏଦୀ ନମ୍ବର ହେଉଛି N956। ଜେଲରେ କାହାରିକୁ ନାମରେ ନୁହେଁ ବରଂ ନମ୍ବର ଆଧାରରେ ଡକାଯାଏ। ଆର୍ୟନ ଖାନଙ୍କୁ ମଧ୍ୟ କଏଦୀ ନମ୍ବରରେ ଡକାଯାଉଛି। ଆଉ ଆର୍ୟନ ଜେଲରେ ବହୁତ ଚିନ୍ତିତ ଜଣାପଡ଼ିଛନ୍ତି ଆଉ ସେ ଠିକ୍ରେ ଖାଉନାହାନ୍ତି। ଅନ୍ୟପଟେ ଜେଲରେ ବାହାର ଖାଦ୍ୟକୁ ମଧ୍ୟ ଅନୁମତି ନାହିଁ। ଜେଲର ପୋଷାକ ନୁହେଁ, ଘରୁ ଆସିଥିବା ପୋଷାକ ପିନ୍ଧୁଛନ୍ତି।